କ୍ଷମତାକୁ ଫେରି ପାରିବନି ବିଜେଡି କି ମୁଖ୍ୟମନ୍ତ୍ରୀ ହୋଇପାରିବେନି ନବୀନ ବାବୁ। ମାସକରେ କାହିଁକି ଦୁଇଥର ଓଡ଼ିଶା ଆସିଲେଣି ମୋଦି? କାହିଁକି ଓଡ଼ିଶାକୁ କଲେ ଏତେ ପ୍ରଶଂସା? ଭାରତକୁ ବୁଝିବା ପାଇଁ ଓଡ଼ିଶା ହେଉଛି ପ୍ରକୃଷ୍ଟ ସ୍ଥାନ। ସଶକ୍ତ ଓ ସମୃଦ୍ଧ ହୋଇ ବିକାଶର ଶିଖର ଛୁଇଁବ ଓଡ଼ିଶା, କହିଲେ ମୋଦି। ଓଡ଼ିଶାରେ ଏମିତି କାମ କରିବେ ମୋଦି ଓ ମୋହନ, 30 ବର୍ଷ ରହିବ ବିଜେପି ସରକାର। ଆଉ କ୍ଷମତାକୁ ଫେରି ପାରିବନି ବିଜେଡି କି ମୁଖ୍ୟମନ୍ତ୍ରୀ ହୋଇପାରିବେନି ନବୀନ ବାବୁ ବୋଲି ଚର୍ଚ୍ଚା ହେଲାଣି। ଏଥର ବିଜେଡିକୁ ଭୁଲିଯିବେ ଓଡ଼ିଶା ଲୋକେ ଆଉ ବିଜେପିକୁ କରିବେ ଗଳାର ମାଳି। କାରଣ ବିଜେଡିକୁ ବାନ୍ଧି ରଖିବା ପାଇଁ ଆଉ ଭାଙ୍ଗିବା ପାଇଁ ଭୟଙ୍କର ରଣନୀତି ପ୍ରସ୍ତୁତ କରି ରଖିଛନ୍ତି ନରେନ୍ଦ୍ର ମୋଦି ବୋଲି ଅନୁମାନ କରାଯାଉଛି। ମାସକରେ ଦୁଇ ଦୁଇଥର ଓଡ଼ିଶା ଆସିଲେଣି ମୋଦି। ନୂଆବର୍ଷ 2025ର ପ୍ରଥମ ମାସରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଲଗାତାର ଦ୍ୱିତୀୟ ଥର ପାଇଁ ଗସ୍ତ କରିଛନ୍ତି। ନେତାଙ୍କ ପାଇଁ ରାଜ୍ୟ ଗସ୍ତ କିଛି ନୂଆ କଥା ନୁହେଁ, ମାତ୍ର ଦେଶର ଖୋଦ୍ ପ୍ରଧାନମନ୍ତ୍ରୀ ଗୋଟିଏ ରାଜ୍ୟକୁ ଗୋଟିଏ ମାସରେ ମାତ୍ର 20 ଦିନ ଭିତରେ ଦୁଇ ଦୁଇ ଥର ଗସ୍ତ କରିବା ଭିନ୍ନ ଏକ ସଂକେତ ଦେଉଛି। ରାଜ୍ୟ ରାଜନୀତି ପାଇଁ ମଧ୍ୟ ଏହା ଏକ ଅଦୃଶ୍ୟ ବ୍ରହ୍ମାସ୍ତ୍ର ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ଗଣନା କରୁଛନ୍ତି। ଏମିତିକି ମୋଦି ଏବେ ଯୁଆଡ଼େ ବି ଯାଉଛନ୍ତି, ଆଉ ଜୟ ଶ୍ରୀରାମ ନ କହି ଜୟ ଜଗନ୍ନାଥ ବୋଲି କହୁଛନ୍ତି। ତେଣୁ ଓଡ଼ିଶାକୁ ନେଇ ମୋଦି କିଛି ଅଲଗା କରିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି, ଯାହା ଏବେ ନବୀନ ପଟ୍ଟନାୟକ ଓ ବିଜେପି ପାଇଁ କଷ୍ଟକର ହେବାକୁ ଯାଉଛି। ତେବେ ରାଜ୍ୟରେ 24 ବର୍ଷର ବିଜେଡି ସରକାରର ପତନ ପରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିଛି। ଆଉ ଓଡ଼ିଶାରେ ବିଜେପି ଆସିବା ପରେ ପ୍ରଧାନମନ୍ତ୍ରୀଙ୍କ ଯିବା ଆସିବା ବି ବଢ଼ିଯାଇଛି। ମୋହନ ସରକାରଙ୍କ ଶପଥ ସମାରୋହ, ସୁଭଦ୍ରା ଯୋଜନାର ଶୁଭାରମ୍ଭ, ପ୍ରବାସୀ ଭାରତୀୟ ଦିବସ ପରେ ଏବେ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ମାସକରେ ଲଗାତାର ଦ୍ୱିତୀୟ ଥର ପାଇଁ ମୋଦିଙ୍କ ଗସ୍ତ ଅନେକ ସଂକେତ ଦେଉଛି। ତେବେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ସାରା ବିଶ୍ୱରେ ବସବାସ କରୁଥିବା ପ୍ରବାସୀଙ୍କ ଆଗରେ ଓଡ଼ିଶାର ଗୌରବ ଗାନ କରିଥିଲେ ମୋଦି। ଆଉ ଏବେ ପ୍ରଥମ ଗସ୍ତର ଠିକ୍ 20 ଦିନରେ ପୁଣି ଥରେ ଆସି ଓଡ଼ିଶା ଏବଂ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ବିକାଶର ଶିଖର ଛୁଇଁବ ଓଡ଼ିଶା, ସଶକ୍ତ ଓ ସମୃଦ୍ଧ ହେବ ଓଡ଼ିଶା। ଭାରତକୁ ବୁଝିବା ପାଇଁ ଓଡ଼ିଶା ହେଉଛି ପ୍ରକୃଷ୍ଟ ସ୍ଥାନ। ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟରେ ପରିଣତ ହେବ। ଓଡ଼ିଶା ଖୁବ୍ ଶୀଘ୍ର ସେଭଳି ଶୀର୍ଷରେ ପହଞ୍ଚିବ, ଯାହାର କେହି କଳ୍ପନା କରିନାହାନ୍ତି। ତେଣୁ ମୋଦି ଏବେ ଓଡ଼ିଶାରେ ବିଜେପିର ପଦ୍ମ ପୋଖରୀକୁ ଆହୁରି ଗଭୀର କରିବେ ବୋଲି ଅନୁମାନ କରାଯାଉଛି, ଯାହା ବିଜେଡି ପାଇଁ ବିପଦ ସାବ୍ୟସ୍ତ ହୋଇପାରେ। ତେବେ ମୋଦିଙ୍କ ଗସ୍ତରୁ ଓଡ଼ିଶା କେତେ ସୁଫଳ ପାଇବ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.